ଫଗୁଣ ଆସିଲେ ପ୍ରକୃତି ହସି ଉଠେ, ପ୍ରକୃତି ରଙ୍ଗ ବେରଙ୍ଗ ରଙ୍ଗରେ ରଙ୍ଗାୟିତ ହୁଏ। ପ୍ରକୃତିର ରଙ୍ଗ ମଧ୍ୟ ମୋ ମନକୁ ରଙ୍ଗାୟିତ କରି ମୋତେ ବି ପୁଲକିତ କରୁଥିଲା। ହେଲେ ମୁଁ କ'ଣ ଜାଣିଥିଲି, ମୋ କୁଆଁରୀ ଜୀବନର ଶେଷ ଫଗୁଣର ଶେଷ ରାତି ମୋ ପାଇଁ ଅଭିଶପ୍ତ ପାଲଟିଯିବ। ମୋ ନିଷ୍ଠୁର ଜୀବନର କାହାଣୀ ଆରମ୍ଭ ସେଇ ଶେଷ ଫଗୁଣର ଶେଷ ରାତିରୁ। ନମସ୍କାର, ବହୁତ ଭଲ ଅଛି ମୁଁ ଟିକେ। ଯାତ୍ରା ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ କୋଟି କୋଟି ପ୍ରଣାମ। ଆମ ଘର ଛତିଆ।
ଆଉ ଭାଇଙ୍କ ଘରଟା?
ଆଉ ଶାଶୁଘରଟା ହେଉଛି ଅମର୍ଦା।
ଆଜି ସେଇ ଶାଶୁଘର ମାଟିରେ ଯାତ୍ରା ହଉଛି, କେମିତି ଲାଗୁଛି?
ଆଜ୍ଞା। ଭଲ ଲାଗୁଛି। ଆମର ଫ୍ୟାମିଲି ସମସ୍ତେ ବି ଆସିଛନ୍ତି ଆଜି।
ଦେଖିବା ପାଇଁ ଆସିଛନ୍ତି?
ହଁ, 15-16 ଜଣ ଫ୍ୟାମିଲି ସମସ୍ତେ ଆସିଛନ୍ତି। ଆମର ନଣନ୍ଦମାନେ, ଦିଅରମାନେ ଆଉ ମାଇଁ ଶାଶୁ ସମସ୍ତେ ଆସିଛନ୍ତି।
ଦେଖିବା ପାଇଁ ଆସିଛନ୍ତି।
ହୁଁ।
ନିଜ ଶାଶୁଘର ମାଟିରେ ଯାତ୍ରା କରି କେମିତି ଲାଗୁଛି?
ଆଗରୁ ତ ପାଖାପାଖିରେ କରିଛି, ଗାନ୍ଧୀ ଛକରେ କରିଛୁ, ଜଳେଶ୍ୱରରେ କରିଛୁ, ସବୁଠି କରିଛି, କିନ୍ତୁ ନିଜ ଗାଁରେ କରିନଥିଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ?
ଆଜ୍ଞା।
ଯାତ୍ରାକୁ ପ୍ରଥମେ ଯେତେବେଳେ ଯାତ୍ରା ଏଣ୍ଟ୍ରି କଲେ, କୋଉ ଅନୁଷ୍ଠାନ ଥିଲା?
ମୁଁ 98 ମସିହା।
ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଶୁଭଶ୍ରୀ ଗଣନାଟ୍ୟ। ହୁଁ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ ଆପଣ କାମ କରିସାରିଲେଣି?
ହଁ, ହେଇଗଲାଣି 10-12ଟା, 10-12ଟା ଏମିତି କ'ଣ ହବ ଆଉ, 10-12ଟା।
ୟା ପୂର୍ବ ବର୍ଷ କେଉଁ ଅନୁଷ୍ଠାନରେ ଥିଲେ?
ମୁଁ ଆର ବର୍ଷ ଥିଲି ସ୍ୱର୍ଣ୍ଣ ମନ୍ଦିର।
ଚଳିତ ବର୍ଷ ଯୋଉ ରଙ୍ଗତରଙ୍ଗ ନାଟକ ହଉଛି, ଦୁଇ ଖଣ୍ଡ ନାଟକରେ ଆପଣ ପାର୍ଟ ଅଛି।
ଆଜ୍ଞା।
ଯୋଉ ନାଟକରେ ଆପଣଙ୍କୁ ଗୋଟେ ଭଲ ସଂଳାପ ଆମ ଦର୍ଶକ ମାନଙ୍କ ସେଇଟା ଆପଣଙ୍କୁ ଭଲ ଲାଗେ?
ଆଜି ତ ନାଟକ ଆମର ଅଛି ଶେଷ ଫଗୁଣର ଶେଷ ରାତି। ସେ ନାଟକର ମୁଁ ପଦେ କହୁଛି। ଫାଷ୍ଟ ତାର ଫାଷ୍ଟ ବ୍ୟାକ୍ଟା ଅଛି, ଗୋଟେ ଲାଷ୍ଟ ସିନ୍ର ତାଙ୍କ ଡାଇଲଗ୍ କହୁଛନ୍ତି, ଫଗୁଣ ଆସିଲେ ପ୍ରକୃତି ହସି ଉଠେ, ପ୍ରକୃତି ରଙ୍ଗ ବେରଙ୍ଗ ରଙ୍ଗରେ ରଙ୍ଗାୟିତ ହୁଏ। ପ୍ରକୃତିର ରଙ୍ଗ ମଧ୍ୟ ମୋ ମନକୁ ରଙ୍ଗାୟିତ କରି ମୋତେ ବି ପୁଲକିତ କରୁଥିଲା। ହେଲେ ମୁଁ କ'ଣ ଜାଣିଥିଲି, ମୋ କୁଆଁରୀ ଜୀବନର ଶେଷ ଫଗୁଣର ଶେଷ ରାତି ମୋ ପାଇଁ ଅଭିଶପ୍ତ ପାଲଟିଯିବ। ମୋ ନିଷ୍ଠୁର ଜୀବନର କାହାଣୀ ଆରମ୍ଭ ସେଇ ଶେଷ ଫଗୁଣର ଶେଷ ରାତିରୁ।
ଘରେ କିଏ କିଏ ଅଛନ୍ତି?
ଘରେ ଗୋଟେ ପୁଅ, ଆମେ 2 ଜଣ।
ଏଷ୍ଟାବ୍ଲିଶ ଏବେ
ଏଷ୍ଟାବ୍ଲିଶ। ଶ୍ୱଶୁର ବି ମୋ ପାଖରେ ରୁହନ୍ତି। ଏବେ ବାବାଙ୍କୁ ପାରାଲିସିସ୍ ହେଇଯାଇଛି, ଆମେ ଯେହେତୁ ରହିପାରୁନି, ବାବା ସେ ଗାଁରେ ରହୁଛନ୍ତି ଏବେ ଆଉ।
ଆଉ ଯାତ୍ରା ଜୀବନ କଷ୍ଟ କଲେ କ'ଣ ବୁଝନ୍ତି?
କଷ୍ଟ ବହୁତ, ବେଳେବେଳେ ଏତେ ବହୁତ କଷ୍ଟ ହୁଏ। ଗୋଟେ ଜିନିଷ କଷ୍ଟ ସବୁ ଭଲ, ଗୋଟାଏ କଷ୍ଟ ଏଇ ରହିବା, ମୋ ସିଫ୍ଟିଂ ପହଞ୍ଚିବା, ଏଇଟା ହିଁ କଷ୍ଟ। ନହେଲେ ଏଇ ଯେଉଁ ଲୋକଙ୍କ ତାଳି, ରାତିରେ ଯେଉଁ ଭଲ ପାଇବା ମିଳେ, ଆମେ ସେ କଷ୍ଟ କିଛି ଜାଣିପାରୁନା। ବହୁତ ଭଲ ଲାଗେ, ଆମେ ଏନ୍ଜୟ କରୁ, ବଢ଼ିଆ ଲାଗେ ଆମକୁ।
ଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ବାନ୍ଧବମାନଙ୍କୁ କ'ଣ କହିବି, ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନେ ଆମକୁ ଚାହୁଁଥିବେ, ଯାତ୍ରା ଦେଖୁଥିବେ, ନାଟକ ଉପରେ ବେଶୀ କରି ଡ୍ୟାନ୍ସ ଏସବୁ ଜିନିଷ ଉପରେ ଧ୍ୟାନ ନ ଦେଇ ଯଦି ଯାତ୍ରାକୁ ଦର୍ଶକମାନେ ବେଶୀ ଭଲ ପାଇବା ଦେବେ, ତାହେଲେ ଯାତ୍ରା ସେମିତି ସବୁବେଳେ ବଢ଼ି ରହିବ, ଭଲରେ ଚାଲିବ ଆଉ ଯାତ୍ରା ଜଗତ ସେମିତି ସବୁବେଳେ ନାଁ କରିକି ଚାଲିଥିବ। ଜୟ ଜଗନ୍ନାଥ।